ରାମ ରାମ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ସେଟ୍ ସି ମ୍ୟାଥମେଟିକ୍ସର ଆନୁଆଲ୍ ଏକ୍ଜାମ୍ 2024ର କ୍ଲାସ୍ 10ଥର ଯେଉଁ ଆନୁଆଲ୍ ବାର୍ଷିକ ଏକ୍ଜାମ୍ ହେଇଥିଲା, ତା ଦେହରେ ମ୍ୟାଥମେଟିକ୍ସର ସେଟ୍ ସିର ଆମେ ଆନ୍ସର୍ କି ସବୁ ଦେଖିବା। ତ ୟା ପୂର୍ବ ଭିଡ଼ିଓରେ ମୁଁ ସେଟ୍ ସିର ଆନ୍ସର୍ କି ଦେଇଦେଇଛି। ଯେଉଁ ପିଲାମାନେ ସେଟ୍ ଡି ଅଛି, ତାକୁ ତୁମେ ଦେଖିଦେବ। ତ କେହି ବି ଡିମୋଟିଭେଟ୍ ହୁଏନି। ଯାହା ବି ଏକ୍ଜାମ୍ ଖରାପ ହେଇଛି କି ପ୍ରୋଭାଇଡ଼ ହେଉଛି, କ୍ୱେଶ୍ଚନ୍ ଲିକ୍ ହେଇଯାଇଛି ବୋଲି ଶୁଣାଯାଉଛି, ତ ଆଉ ଥରେ ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଭଲସେ ପଢ଼ିବ ଆଉ କେହି ବି ଡିମୋଟିଭେଟ୍ ହୁଅନି। ଯାହାର ବି ଖରାପ ହେଇଛି, ଆହୁରି ତିନିଟା ଏକ୍ଜାମ୍ ଅଛି, ଭଲସେ ପଢ଼। ତ କ୍ୱେଶ୍ଚନ୍ ନମ୍ବର 1କୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1ରେ କହିଛି, ତିନିର ଦୁଇଟି କ୍ରମିକ ଗୁଣିତକର ଗୁଣଫଳ 270 ହେଲେ ସେ ଦୁଇଟି ମଧ୍ୟରୁ କ୍ଷୁଦ୍ରତମ ଗୁଣିତକ ହେବ 15। ଅପସନ୍ ବି ହେବ ୟା ରାଇଟ୍ ଆନ୍ସର୍ 1 ନମ୍ବର। 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବର ରାଇଟ୍ ଆନ୍ସର୍ ହେବ, କେଉଁଠି ଭୁଲ ପଚାରିଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟ ଏପିରେ ରହିପାରିବେ, ଏଇଟା ଭୁଲ ଅଛି। ଠିକ୍ ଅଛି, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନକୁ ଆସିବା। ସେଟ୍ ସି ରହି 3 ନମ୍ବର ଦେଖ, ଯଦି କହିଛି ୟା ଦେହର ହେଲେ ବିନ୍ଦୁତ୍ରୟ ଏକରେଖୀ ହେଲେ କୋଉଟା ସତ୍ୟ ହେବ ୟା ଦେହରେ? ଅପସନ୍ ସି ହେବ right answer, 2a equal to b। 4 number କ୍ୱେଶ୍ଚନକୁ ଆସ। 4 ନମ୍ବର କ୍ୱେଶ୍ଚନ ହେବ, ତିନିଟା ବିନ୍ଦୁ ଦେଇଦେଇଛି, କହିଛି ଏଇଟା କେଉଁ ପ୍ରକାର ତ୍ରିଭୁଜ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ବିଷମବାହୁ ତ୍ରିଭୁଜ ହେବ। 5 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର୍ ହେବ 30 ଡିଗ୍ରୀ, 30 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନକୁ ଆସ। 6 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର୍ ହେବ 9 ସେଣ୍ଟିମିଟର, ଅପସନ୍ ଡିରେ ଅଛି। ଏବେ ଆମେ ଆସିବା କ୍ୱେଶ୍ଚନ ନମ୍ବର 7କୁ। କ୍ୱେଶ୍ଚନ ନମ୍ବର 7ରେ ଅଛି ଉଭୟ 3 ଆଉ 5 ହେବ, ଉଭୟ 3 ଆଉ 5। ଆଉ କେଉଁ ସେଟ୍ ଯଦି ତୁମର ଏ ଆଉ ବି ଅଛି, ତ ଟାଲି କରିଦେବ। ଏଇ କ୍ୱେଶ୍ଚନକୁ ନେଇକି କ୍ୱେଶ୍ଚନ ଦେଖିବ, କ୍ୱେଶ୍ଚନ ନେଇକି ଟାଲି କରିଦେବ। 8 ନମ୍ବର କ୍ୱେଶ୍ଚନ ଦେଖିବା। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକରୁ 5 ଭାଗ କଲେ ନୂତନ ମଧ୍ୟମ ମାଧ୍ୟମାନ କେତେ ହେବ? ଅପସନ୍ ବି ହେବ right answer, m by 5। 9 number କ୍ୱେଶ୍ଚନକୁ ଆସିବା। 9 ନମ୍ବର ରାଇଟ୍ ଆନ୍ସର୍ ହେବ option C, tan A into tan B into tan C। 10 number କ୍ୱେଶ୍ଚନକୁ ଆସିବା। 10 ନମ୍ବର ବ୍ୟାସାର୍ଦ୍ଧ ପଚରା ହେଇଥିଲା, 11 ଦେଇଥିଲା ତାର ଏଲ୍ ଚାପର ଦୈର୍ଘ୍ୟ, ଆଉ କ'ଣ ଦିଆଯାଇଥିଲା? ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ଦିଆଯାଇଥିଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 63 ସେଣ୍ଟିମିଟର। ତ 11 ନମ୍ବର କ୍ୱେଶ୍ଚନକୁ ଆସିବା। 11 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର୍ ହେବ 120 ଡିଗ୍ରୀ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। 12 ନମ୍ବର କ୍ୱେଶ୍ଚନକୁ ଆସିବା। 12 ନମ୍ବର ରାଇଟ୍ ଆନ୍ସର୍ ହେବ 70 ଡିଗ୍ରୀ। ଚିତ୍ର ଦେଖୁଥିବ, କ୍ୱେଶ୍ଚନକୁ ଦେଖିକି ତୁମେ ଟାଲି କରିଦେବ। 12 ନମ୍ବର ରାଇଟ୍ ଆନ୍ସର୍ ହେବ 70 ଡିଗ୍ରୀ। 13 ନମ୍ବର କ୍ୱେଶ୍ଚନକୁ ଆସିବା। 13 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅପସନ୍ ବି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। 11 ନମ୍ବର, ସରି, 14 ନମ୍ବର କ୍ୱେଶ୍ଚନକୁ ଆସ। 14 ନମ୍ବର କହିଛି, ଗୋଟେ ସିଲିଣ୍ଡରର ବକ୍ରପୃଷ୍ଠତଳ କ୍ଷେତ୍ରଫଳ 1188 ବର୍ଗ ସେଣ୍ଟିମିଟର, ବ୍ୟାସ 18 ସେଣ୍ଟିମିଟର ହେଲେ ଉଚ୍ଚତା କେତେ ହେବ? ଉଚ୍ଚତା ହେବ ୟାର 21, ଅପସନ୍ ଡି ହେବ ଆମ ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 0। 16 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ, 2 into sine A into sine B। 17 number question ଦେଖିବା। ତୁମ ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣାଉଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଦୃଷ୍ଟିରେଖା କୁହାଯାଏ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। 18 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବ ନାହିଁ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଏଗୁଡ଼ିକ ସବୁ ସଦୃଶ ଚିତ୍ର ହେବେ, ଏଇଟା ଭୁଲ ଅଛି। କୋଉଟା ହେବେ ନାହିଁ? ତ ଏଇଟା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 19 ନମ୍ବର କହିଛି, ବାସ୍ତବ ମୂଳ ନାହିଁ କାହାର? ଏମାନଙ୍କ ଏଇ ଯେଉଁ ସମୀକରଣ ଦିଆହେଇଛି, କାହାର ବାସ୍ତବ ମୂଳ ନାହିଁ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଅବାସ୍ତବ ମୂଳ ବାହାରିବ। 20 ନମ୍ବର କ୍ୱେଶ୍ଚନକୁ ଆସିବା। 6x square plus 11x plus k equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଟିକେ ଲେନ୍ଦି, ମାନେ କ୍ୱେଶ୍ଚନ୍ ଟିକେ ହାର୍ଡ ପକାଇଥିଲା, ତ ପିଲାମାନଙ୍କର ବହୁତ ଖରାପ ହେଇଛି। ତ ସେଥିପାଇଁ ଆଉ ଯେଉଁ ତିନିଟା ପରୀକ୍ଷା ଅଛି, ଭଲସେ ପଢ଼ ତାକୁ ନେଇକି, ସାଇନ୍ସକୁ ନେଇକି, ଏସ୍ସିପିକୁ ନେଇକି ଭଲସେ ପଢ଼। 21 ନମ୍ବର କ୍ୱେଶ୍ଚନକୁ ଆସିବା। ତ୍ରିଭୁଜ ଏବିସିରେ ଏଙ୍ଗଲ ABC ସମକୋଣ ଏବଂ BD parallel to AC ହେଲେ BC square equal to CD into CA ହେବ। ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। 22 ନମ୍ବର ରାଇଟ୍ ଆନ୍ସର୍ ହେବ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ, ଏଇ ଉକ୍ତିଟା ଭୁଲ ଅଛି। ଅପସନ୍ ଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ପଚାରିଥିଲା କେଉଁ ସାଦୃଶ୍ୟକୁ ନେଇକି କେଉଁଟା ଭୁଲ ଅଛି, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ 23 ନମ୍ବର, ଓଜାଇଭ ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଏ? ମଧ୍ୟମା ନିର୍ଣ୍ଣୟ କରାଯାଏ। ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 24 ନମ୍ବର କ୍ୱେଶ୍ଚନକୁ। 24 ନମ୍ବର କ୍ୱେଶ୍ଚନ ଦିଆଯାଇଛି ଆମକୁ କ'ଣ? ପି ର ମାନ ପଚରାଯାଇଛି। ଏଭଳିଆ କ୍ୱେଶ୍ଚନ ମୁଁ କରିଛି, ପ୍ରାକ୍ଟିସ୍ ତୁମର କରେଇଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍, 3। 25 ନମ୍ବର ବହୁତ ଇଜି ଥିଲା। ଅଯୁଗ୍ମ ସଂଖ୍ୟା ଦେଇଥିଲା, ଯୋଗଫଳ କେତେ ହେଇଯିବ? ଏନ୍ ସ୍କୋୟାର ହେଇଯିବ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 21 ଅଛି, 21ର ସ୍କୋୟାର କେତେ ହେବ? 441। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 26 ନମ୍ବର ରାଇଟ୍ ଆନ୍ସର୍ ହେବ 3, 3 ବାଇ 20, ଅପସନ୍ ଡି ହେବ right answer. 27 number right answer ହେବ ଅପସନ୍ ଏ, BCD ଚାପ। ଏବେ ଆମେ ଯେ 28 ନମ୍ବର କ୍ୱେଶ୍ଚନକୁ। 28 ନମ୍ବର ଷ୍ଟେଟମେଣ୍ଟ ୱାଇଜ୍ ବହୁତ କ୍ୱେଶ୍ଚନ ପଚାରିଥିଲା। ତ ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଛି? ଏହା ଦେହରେ କେଉଁ ଉକ୍ତିଟା ଭୁଲ? ଗୋଟେ ବୃତ୍ତର ଦୁଇଟି ଜ୍ୟା ମଧ୍ୟରୁ ବୃହତ୍ତର ଜ୍ୟାଟି କେନ୍ଦ୍ରଠାରୁ ଅଧିକ ଦୂରବର୍ତ୍ତୀ, ଏଇଟା ଭୁଲ ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍। 29 ନମ୍ବର ଚତୁର୍ଥ ପାଦରେ ରହିବ, ଅନୁପାତ ଦେଇଥିଲା, ଅନ୍ତର୍ବିଭାଜନ କରିଥିଲା ଦୁଇଟା ବିନ୍ଦୁକୁ, କେଉଁ ପାଦରେ ସେଇ ଯେଉଁ ବିନ୍ଦୁଟା ରହିବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଚତୁର୍ଥ ପାଦରେ ରହିବ। 30 ନମ୍ବର କ୍ୱେଶ୍ଚନକୁ ଆସିବା। ଭର କେନ୍ଦ୍ର ଯେଉଁଟା ପଚରାଯାଇଥିଲା, ଭର କେନ୍ଦ୍ର ଅପସନ୍ ବି ହେବ ରାଇଟ୍ ଆନ୍ସର୍, 1, ଆଉ ଗୋଟେ ହେବ 4 ବାଇ 3। ଅପସନ୍ ବି ହେବ 30 ନମ୍ବର ରାଇଟ୍ ଆନ୍ସର୍। 31 ନମ୍ବର କ୍ୱେଶ୍ଚନକୁ ଆସିବା। ୱାଇ ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 3y Bai ପାଏର ଅଣ୍ଡର ରୁଟ୍ ଏକକ ହେବ। ଠିକ୍ ଅଛି, ରୁଟ୍ ଓଭର 3y by pi ଏକକ ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 32 ନମ୍ବର ଯିବା। ଯଦି ଆମେ ଏକ ଗୋଲକ ଆକୃତି ବିଶିଷ୍ଟ ବସ୍ତୁକୁ ବଦଳାଇ ସିଲିଣ୍ଡର ଆକୃତିର କରିବା, ତେବେ ସିଲିଣ୍ଡର ଆୟତନ କ'ଣ ହେବ? ବଦଳିବ ନାହିଁ, ସେମ୍ ରହିବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 33 ନମ୍ବର, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କେଉଁ ଦୂରତା କୁହାଯାଏ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ବେଗକ୍ଷୟ ଦୂରତା କୁହାଯାଏ। ୟା ଭିତରେ ଅପସନ୍ ଏ ଆଉ ସି ଭିତରେ ବହୁତ କନଫ୍ୟୁଜନ୍ ଥିବେ, କିନ୍ତୁ ଅପସନ୍ ଏ ହେବ, ବେଗକ୍ଷୟ ଦୂରତା ହେବ ରାଇଟ୍ ଆନ୍ସର୍। 34 ନମ୍ବର କ୍ୱେଶ୍ଚନ୍ କହିଛି, ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା ସିଏନ୍ଜିର ପୁରା ନାମ କ'ଣ? Compressed natural gas. Option C ହେବ ଆମ question right answer, compressed natural gas. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 35କୁ। 35 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 24 ହେବ। PA into PB equal to PC into PD, ସେ ସୂତ୍ରରେ ହେବ। 36 ନମ୍ବର କ୍ୱେଶ୍ଚନକୁ ଆସିବା। ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 2 ଆଉ 8, ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥ ବିନ୍ଦୁକୁ। ଇଏ ପୁରା ଡାଇରେକ୍ଟ ପକେଇଛି, ଉଦାହରଣ ଏଇଭଳିଆ ଦେଇଥିଲା, ତା ଦେହରେ ପକେଇଛି। ଇଏ ହେବ କଥା 2 into R1 into R2, ଏଭଳିଆ ସୂତ୍ର ଥିଲା। ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 8 ସେଣ୍ଟିମିଟର। ଏବେ ଆମେ ଯିବା 37 ନମ୍ବର କ୍ୱେଶ୍ଚନକୁ। ଏ କ୍ୱେଶ୍ଚନ ମୁଁ କରିଛି, ତୁମର ଯେଉଁ ଟପ୍ 20 କ୍ୱେଶ୍ଚନ ଆଣିଥିନି, ଯେ ତୁମର ସାଦୃଶ୍ୟତାରେ ଥିଲା, ତ୍ରିଭୁଜର ସାଦୃଶ୍ୟରେ, ଇଏ ଥିଲା ମୋର କ୍ୱେଶ୍ଚନ ନମ୍ବର 3। ତ ତା ଦେହରୁ ଡିଟୋ ଏଇ କ୍ୱେଶ୍ଚନଟା ହିଁ ମୁଁ ନେଇଥିଲି, ଏଇ କ୍ୱେଶ୍ଚନ ହିଁ ପଡ଼ିଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ୍ରିଭୁଜ PQR ସଦୃଶ କ'ଣ ହେବ? ତ୍ରିଭୁଜ CAB। Option A ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। 38 ନମ୍ବର କ୍ୱେଶ୍ଚନକୁ ଆସିବା। ତ୍ରିଭୁଜ ABC, ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଫ୍ 100 ଡିଗ୍ରୀ ହେବ, ଡି ଇକ୍ୱାଲ୍ ଟୁ 12 ସେଣ୍ଟିମିଟର ହେବ। 39 ନମ୍ବର କ୍ୱେଶ୍ଚନକୁ ଆସିବା। କସ୍ 75 ଡିଗ୍ରୀ, କସ୍ 75 ଭ୍ୟାଲୁ କେତେ ହେବ? ଅପସନ୍ ସି ହେବ right answer, √3 minus 1 by 2 √2। 40 number କ୍ୱେଶ୍ଚନକୁ ଆସିବା। କହୁଛି, କେଉଁ ଯନ୍ତ୍ର ଦ୍ୱାରା କୌଣିକ ଉନ୍ନତି, କୌଣିକ ଅବନତି ମପାଯାଏ? ଥିଓଡୋଲାଇଟ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଥିଓଡୋଲାଇଟ୍। 41 ନମ୍ବର କ୍ୱେଶ୍ଚନକୁ ଆସିବା। ସମାନ୍ତର ମଧ୍ୟକ ପଚରାଯାଇଥିଲା, ଏଇ ଦୁଇଟାକୁ ମିଶେଇକି 2 ହରିଦେବ, ଯାହା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡି ହେବ ମାଇନସ୍ ୱାଇ ରାଇଟ୍ ଆନ୍ସର୍। 42 ନମ୍ବର କ୍ୱେଶ୍ଚନକୁ ଆସିବା। ତ ଏ ରାଇଟ୍ ଆନ୍ସର୍ ହେବ, କହିଛି, ଗୋଟିଏ ବ୍ୟାଗରେ ତିନୋଟି ଲାଲ ବଲ୍, ପାଞ୍ଚଟି ସବୁଜ ବଲ୍ ଭିତରେ ଯଦୃଶା କ'ଣ ଅଛି? ଲାଲ ବଲ୍ ବାଛିବାର ସମ୍ଭାବ୍ୟତା 3/8 ହେବ। 43 ନମ୍ବର କ୍ୱେଶ୍ଚନକୁ ଆସିବା। କୋନ୍ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ 1232 ଘନ ମିଟର ଓ ଭୂମିର କ୍ଷେତ୍ରଫଳ 154 ବର୍ଗ ମିଟର, ତମ୍ବୁର ଉଚ୍ଚତା କେତେ ହେବ? ୟାର ରାଇଟ୍ ଆନ୍ସର୍ କ'ଣ ଥିଲା? ଅପସନ୍ ସି ହେବ ରାଇଟ୍ ଆନ୍ସର୍, 24 ହେବ। 43 ନମ୍ବର 24 ହେବ ରାଇଟ୍ ଆନ୍ସର୍। 44 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍, 27.1%। ତ 45 ନମ୍ବର କ୍ୱେଶ୍ଚନକୁ ଆସିବା। ଦୁଇଟି ସହ ସମୀକରଣ ସମାଧାନ ସମ୍ଭବ ନ ହେଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖ ସ୍ୱରୂପ କ'ଣ ହେବ? ସମାନ୍ତର ହେଇଯିବ। ଅପସନ୍ ସି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ କ୍ୱେଶ୍ଚନ ନମ୍ବର 46କୁ ଆସିବା। କେ ର କେଉଁ ମୂଲ୍ୟ ପାଇଁ x minus 2y equal to 3, 3x plus ky equal to 1 ସହ ସମୀକରଣ ଦୁଇଟି ଅନନ୍ୟ ସମାଧାନ ହେବ? ଅପସନ୍ ବି ହେବ right answer, k not equal to 6। 47 ନମ୍ବରକୁ ଆସିବା। ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଆମେ କହନ୍ତି ଯୌଗିକ ଘଟଣା। 48 ନମ୍ବର କ୍ୱେଶ୍ଚନକୁ ଆସିବା। ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯଦୃଶା ଗୋଟିଏ ସଂଖ୍ୟା ବାଛିଲେ ତାହା 3 ଓ 4 ଗୁଣିତକ ହେବାର ସମ୍ଭାବନା କେତେ ହେବ? 2/5, 2/25। ରହିଥା, ଟିକେ କ୍ରସ୍ ଚେକ୍ କରିଦେବା ୟାକୁ। 48 number right answer, 48 number right answer ହେବ ତୁମର 2/25 ନା 4/25 ଥିଲା? ୱେଟ୍। 2/25 ହେବ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଡିରେ ଅଛି। ତ ଅପସନ୍ ଡି ହେବ ଆମ question right answer, 2/25। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 49କୁ। ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ ଏବଂ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟାଠାରୁ 5 ଅଧିକ ହେଲେ ସାନ ସଂଖ୍ୟାଟି କେତେ ହେବ? ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍, 7। 50 ନମ୍ବର କହିଛି, 1 minus x equal to 2x square ପ୍ରଭେଦ କେତେ ହେବ? 9 ହେବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଇଏ ଥିଲା 1ରୁ 50ଟା ସେଟ୍ ସିର। ସମସ୍ତେ ଏକୁ ଚେକ୍ କରିଦେବ ଆଉ ତୁମର କେତେ ସ୍କୋର ରହିଲା ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ଆଜିର କ୍ଲାସ୍କୁ ଆମେ ଏଠି ରଖିବା, ପୁଣି ଦେଖା ହେବ ଆମ ନୂଆ ଭିଡ଼ିଓରେ। ଧନ୍ୟବାଦ।